କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଏକ ବାଉଁଶ ବୁଦା ମୂଳେ ଚାଲୁଥିବା ଦେଖିବାକୁ ମିଳିଛି। ଏହା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେଲା ଗାଁରେ ଚାଲିଛି। ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ 42 ଜଣ କୁନି କୁନି ଛୁଆ ଅଙ୍ଗନବାଡ଼ି ଆସୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରଟି ହେଲ୍ପରଙ୍କ ବାଡ଼ିରେ ଥିବା ବାଉଁଶ ବୁଦା ମୂଳେ ଚାଲି ଆସୁଛି। ଛୁଆମାନେ ବାଧ୍ୟ ହୋଇ ସେହି ବାଉଁଶ ବୁଦା ମୂଳେ ବସି ନିଜର ଭବିଷ୍ୟତ ଗଢ଼ୁଛନ୍ତି। ଅଧିକ ଖରା କି ବର୍ଷା ହେଲେ ବାଧ୍ୟ ହୋଇ ଛୁଟି କରାଉଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖେଳ ତଥା ଖେଳାଳିଙ୍କ ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ଅନ୍ତର୍ଗତ ସାନ୍ଦୁଳା ମିନି ଷ୍ଟାଡିୟମର ବିକାଶ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଖେଳ ଓ ସାଂସ୍କୃତିକ ଗୋଷ୍ଠୀ କେନ୍ଦ୍ରର ନବୀକରଣ କରାଯିବ। ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। ଏହି ଉପଲକ୍ଷେ ରବିବାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଉକ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏଥିସହ ଘରୋଇ ବିଜ୍ଞାନ କଲେଜ ଟେଟ୍ରାହେଡର ଗ୍ରୁପ ପକ୍ଷରୁ ପ୍ରଦାନ କରାଯାଇଥିବା ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଉଦ୍ଘାଟିତ ହୋଇଥିଲା।
ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ସନ୍ତଳା ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ 10 ଲକ୍ଷ ଟଙ୍କାରେ ଆଜି ପ୍ରାଚୀନ ପାଇଁ ଶୁଭ ଦିଆଗଲା। ଯେଉଁ ଶୁଭ ସ୍ଥାପନ ଉତ୍ସବରେ ଏବଂ ଷ୍ଟାଡିୟମର ଯେଉଁମାନେ ଅଛନ୍ତି ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତା ସହିତ ଆମର ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର ଚେୟାରମ୍ୟାନ ରିପ୍ରେଜେଣ୍ଟେଟିଭ, ସରପଞ୍ଚ, ସମିତି ସଦସ୍ୟ, ଆମ ଦଳର ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଆମ ଲକ୍ଷ୍ୟ ହେଉଛି
ଯାଜପୁର ଜିଲ୍ଲା ରୋଡ ସଂସ୍କୃତି ଭବନ ପରିସରରେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ କୋରାଇ ବିଧାୟକ ଅଶୋକ ବଳ ଯୋଗଦେଇ ନିର୍ମାଣ ଶ୍ରମିକମାନେ କିଭଳି ଭାବରେ ସରକାରୀ ଯୋଜନାରେ ସାମିଲ ହୋଇପାରିବେ, ସରକାରୀ ସହାୟତା ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ୟାସନଗର ଉପାଧ୍ୟକ୍ଷ ସୁବାସ ବଳ ଓ କୋରାଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ବଳାଇ, ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି, ଯୁଗ୍ମ ଶ୍ରମ ଆୟୁକ୍ତ ମଦନ ମୋହନ ପାଇକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ବ୍ୟାସନଗର ମ୍ୟୁନିସିପାଲିଟି ଓ କୋରାଇ ବ୍ଲକରେ ପଞ୍ଜୀକୃତ ଥିବା 278 ଯୋଗ୍ୟ ହିତାଧିକାରୀ ଉତ୍ତରାଧିକାରୀମାନଙ୍କୁ ଶ୍ରମ ବିଭାଗ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆଜି ଶେରଗଡ଼ ବ୍ଲକରେ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ। ହିଞ୍ଜିଳି ବିଜେପି ପକ୍ଷରୁ ଶେରଗଡ଼ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଶେରଗଡ଼ ଜଗନ୍ନାଥ ମନ୍ଦିରଠାରୁ ଶେରଗଡ଼ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁର୍ନୀତି, ପିସି କାରବାର, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଗର୍ଜିଛି ହିଞ୍ଜିଳି ବିଜେପି। ବର୍ତ୍ତମାନ ହିଞ୍ଜିଳି ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆବାସ ବଣ୍ଟନଠାରୁ ଆରମ୍ଭ କରି ମାଗଣା ଚାଉଳ ବଣ୍ଟନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ହିଞ୍ଜିଳି ବିଜେପି। ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଘେରାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ ତିହିଡ଼ି ପୁରୁଣା ବଜାରରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଓଡ଼ିଶାରେ ତାମିଲ ରାଜ ହଟାଇବାକୁ ଚେତାବନୀ ଦିଆଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ସ୍ଥିତପ୍ରଜ୍ଞଙ୍କ ସମେତ ବିଭିନ୍ନ ମଣ୍ଡଳ ସଭାପତି, ବରିଷ୍ଠ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ।